ନବରଙ୍ଗପୁର ଜିଲ୍ଲାରେ ଘରକୁ ଘର ଯାଇ ସ୍ୱାସ୍ଥ୍ୟ ସର୍ଭେ। କରୋନାରେ ସତର୍କ ଏବଂ ସଜାଗ ରହିବା ପାଇଁ ସଚେତନ କରୁଛନ୍ତି ଆଶା ଏବଂ ଅଙ୍ଗନବାଡ଼ି କର୍ମୀ। ନବରଙ୍ଗପୁର ଜିଲ୍ଲାରେ 10 ବ୍ଲକରେ 1991 ଆଶା ଏବଂ 2221 ଅଙ୍ଗନବାଡ଼ି କର୍ମୀ ସର୍ଭେ କରୁଛନ୍ତି। ସରକାରଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାରେ ତୃଣମୂଳ ସ୍ତରରେ ଚାଲିଛି ସର୍ଭେ କାର୍ଯ୍ୟ।
Door to door survey, thermal screening ସହ ଅକ୍ସିଜେନ୍ ଲେବୁଲ ଯାଞ୍ଚ। ଗାଁ ଗାଁ ବୁଲି ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି ଆଶା ଓ ଅଙ୍ଗନବାଡ଼ି କର୍ମୀ। ଘରକୁ ଘର ବୁଲି ତଥ୍ୟ ସଂଗ୍ରହ କରିବା ସହ କୋଭିଡ ନିୟମ ପାଳନ ନେଇ କରୁଛନ୍ତି ଅବଗତ। ଥଣ୍ଡା, କାଶ କିମ୍ବା ଅନ୍ୟ କିଛି ଲକ୍ଷଣ ଦେଖାଦେଲେ ତୁରନ୍ତ ପରୀକ୍ଷା ଉପରେ ଦିଆଯାଉଛି ଗୁରୁତ୍ୱ। ସେହିପରି କାମ ନଥିଲେ ବାହାରକୁ ନ ଯିବାକୁ କରୁଛନ୍ତି ଅପିଲ ଏବଂ ଠିକ୍ ଭାବେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ମାନିବା ସହ ନିୟମିତ ହାତ ଧୋଇବାକୁ ସଚେତନ କରିଛନ୍ତି ଆଶା ଓ ଅଙ୍ଗନବାଡ଼ି କର୍ମୀ।
ଆମେ ଘର ଘର ବୁଲିକି ଲୋକମାନଙ୍କୁ ସାବଧାନ କରୁଛୁ। ଜରୁରୀ କାମ ନଥିଲେ ବାହାରକୁ ଯିବେ ନାହିଁ, ଘରେ ହିଁ ରହିବେ। ଥଣ୍ଡା, କାଶ, ଜ୍ୱର ହେଲେ ଆଶା ଦିଦି, ଅଙ୍ଗନବାଡ଼ି ଦିଦିକୁ କହିବେ ବୋଲି କହୁଛୁ।
ଆମେ ପ୍ରତ୍ୟେକ ଘର ସକାଳେ ଯାଉଛୁ, ଯାଇକି ପଚାରୁଛୁ ଜ୍ୱର, ଥଣ୍ଡା, ଖାସ କାହାର ହେଇଛି କି ବୋଲି ପଚାରୁଛୁ। ଯଦି କାହାର ଜ୍ୱର କି କ'ଣ ହେଇଥିବ ବୋଲେ ସେଇଟା ଆମେ ଲେଖିକି ରଖୁଛୁ।
ସରକାର ତରଫରୁ ଭର୍ଚୁଆଲରେ ତାଲିମ ନେଇଥିଲେ ଆଶା ଓ ଅଙ୍ଗନବାଡ଼ି କର୍ମୀ। ପ୍ରତି 15 ଦିନରେ ବିସ୍ତୃତ ରିପୋର୍ଟ ପ୍ରସ୍ତୁତ କରାଯାଇ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗକୁ ପ୍ରଦାନ କରାଯିବ। ଆସନ୍ତା 3 ମାସ ପାଇଁ ସର୍ଭେ କାର୍ଯ୍ୟ ଜାରି ରହିବ। ତେବେ ସର୍ଭେ ଦ୍ୱାରା ଆଗୁଆ ସଚେତନ ହେଉଛନ୍ତି ସାଧାରଣ ଲୋକ। ଲକ୍ଷଣ ଥିବା ଜାଣି ଟେଷ୍ଟିଂ କରିବା ସହ ହେଉଛନ୍ତି ସଚେତନ।
ଡେଲି 20ଟା ଘର ସେମାନେ ଭିଜିଟ୍ କରିବେ, ହୁଇସିଲ୍ ମାରିବେ। ହୁଇସିଲ୍ ମାରିବେ, ଲୋକ ବାହାରିଲେ ସେ ଲୋକଙ୍କ ଠାରୁ ତାଙ୍କର ପ୍ରତ୍ୟେକ କଥା ପଚାରି ବୁଝିବେ ଏବଂ ଲକ୍ଷଣ ଥିଲେ ସାଙ୍ଗେ ସାଙ୍ଗେ ଆମର ମେଡ଼ିକାଲକୁ ଖବର କରିବେ।
ଜରୁରୀ କାମ ନଥିଲେ ଘରକୁ ବାହାରିବେନି ଘରଠୁ, ଆଉ ମାସ୍କ ପିନ୍ଧିକି ବାହାରିବେ, ଆଉ ବାହାରକୁ ଯାଇକି ଯଦି ଆସିବେ ସାବୁନ ବା ୱାସ୍ରେ ହାତ ଧୋଇବେ।
ସରକାରଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାରେ ତୃଣମୂଳ ସ୍ତରରେ ଚାଲିଛି କରୋନା ସର୍ଭେ। 10 ବ୍ଲକରେ 2221 ଅଙ୍ଗନବାଡ଼ି କର୍ମୀ ସର୍ଭେ କରୁଛନ୍ତି। ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।